ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ନେଇ ଆଜି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି ସୁପ୍ରିମୋ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହିଥିଲେ। ଏହା ସହିତ ଦଳ ବିରୋଧୀ ମନ୍ତବ୍ୟ ଦେବାକୁ ବି ପଛାଉନଥିଲେ। ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଏନେଇ ସନାତନଙ୍କୁ ତାଗିଦ କରିବା ସତ୍ତ୍ୱେ ତାଙ୍କର ଆଚରଣରେ ସୁଧାର ଆସିନଥିଲା। ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ପାଟକୁରା ଟିକେଟ୍ ପାଇଥିଲେ ଅରବିନ୍ଦ ମହାପାତ୍ର। ପ୍ରଥମ ଥର ଲାଗି ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅରବିନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ବିଜେଡି ବିଧାୟକ ଥାଇ ଦଳର ଶୃଙ୍ଖଳା ଭିତରୁ ନ ବାହାରିବାକୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ନବୀନ। କ୍ଷମତାରେ ଥିବାବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଅନେକ ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ ପଟ୍ଟନାୟକ। ଆଜି ବି ବିରୋଧୀ ଦଳ ନେତା ଥାଇ ନିଜ ଦଳର ଶୃଙ୍ଖଳା ଭଙ୍ଗ ନେଇ ସାମାନ୍ୟତମ ବରଦାସ୍ତ କରିନାହାନ୍ତି ନବୀନ ଏବଂ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଆକ୍ସନ। ବିଜେଡିରୁ ନିଲମ୍ବିତ ହେଲେ ଦୁଇ ବିଧାୟକ।
ବିଶ୍ୱାସଘାତକତା କରିଛନ୍ତି। କରପ୍ଟ ଏବଂ traitors will not be tolerated within BJD.
Champua ବିଧାୟକ ସନାତନ ମହାକୁଡ଼ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଉଭୟଙ୍କୁ ନିଲମ୍ବନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସନାତନ ଅରବିନ୍ଦ 2024ରେ ବିଜେଡିରୁ ଲଢ଼ି ଜିତିଥିଲେ। 2024 ମାର୍ଚ୍ଚ 7ରେ ବିଜେଡିରେ ମିଶିଥିଲେ ଅରବିନ୍ଦ ମହାପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଆକ୍ସନ। ଗୋଟିଏ କଥା ସେ କହିଛନ୍ତି, ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ସେ ପାୱାରରେ ଥାଆନ୍ତୁ କି ନଥାନ୍ତୁ, ଯେଉଁଭଳି କାର୍ଯ୍ୟଧାରା ଜାରି ରହିଛି ସେ ଆଗକୁ ମଧ୍ୟ ରହିବ ଏବଂ ଯେଉଁଭଳି ଭାବେ ଦଳ ସହିତ ମିଶି ସମସ୍ତେ ଏକଜୁଟ ହୋଇ କାମ କରିବା କଥା, ଦଳ ସହିତ ସମସ୍ତେ ଯିବା କଥା, ଯଦି ଦଳ ବିରୋଧୀ କାର୍ଯ୍ୟ କୌଣସି ସାମ୍ନାକୁ ଆସେ ସଙ୍ଗେ ସଙ୍ଗେ ଆକ୍ସନ ନେବାର ନିଦର୍ଶନ ମଧ୍ୟ ଆଗରୁ ରହିଛି ଏବଂ ଆଜି ମଧ୍ୟ ସେଇ ସମାନ କଥା। ସନାତନ ମହାକୁଡ଼ ଚମ୍ପୁଆର ବିଧାୟକ, ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ। ଅରବିନ୍ଦ ମହାପାତ୍ରଙ୍କ କଥା ଯଦି ଦେଖିବେ, ସେ ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ, ତାଙ୍କୁ ଟିକେଟ୍ ଦିଆଯାଇଥିଲା, ପାଟକୁରାରୁ ସେ ବିଧାୟକ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଦଳର ବିରୁଦ୍ଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାର୍ଟି ପାୱାରରେ ଥାଉ କି ନଥାଉ ଦଳ ବିରୋଧୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ପୁଣି ଥରେ ଏହା ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଥିଲା ଯେ ନବୀନ ପଟ୍ଟନାୟକ ଗତ 18 ମାସ ଯେତେବେଳେ ସରକାର ଗଠନ ହେଇଥିଲା ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ନେତାମାନଙ୍କ ଗତିବିଧି ଉପରେ ସେ ନଜର ରଖିଥିଲେ, ଶୃଙ୍ଖଳା କମିଟି ଗଠନ କରିଥିଲେ, ସମନ୍ୱୟ କମିଟି ଗଠନ କରିଥିଲେ। କମିଟି ମାନ ଗଠନ ସବୁ ସରିଲାଣି ଆଉ ସଫଳତାର ସହ ଦୁଇ ଦୁଇଟି ପଦଯାତ୍ରା କରାଗଲା। ବିରୋଧୀ ଦଳ ଥିବା ସମୟରେ ଦୁଇ ଦୁଇଟି ପ୍ରତିଷ୍ଠା ଦିବସ ପାଳନ କରା ସରିଲାଣି। ଅନେକ କାର୍ଯ୍ୟକ୍ରମ, ଆନ୍ଦୋଳନ, ପିୟୁସିସି ବିରୁଦ୍ଧରେ ଆନ୍ଦୋଳନ କୁହନ୍ତୁ ବା ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ, ଏସବୁ ହେଇସାରିଲାଣି। ତ ସେହି ସମୟରେ ଏଇ ନେତାମାନଙ୍କର ଯୋଉ ଭୂମିକା ରହିଛି, ଏ ନେତାମାନଙ୍କର ଯୋଉ ଭୂମିକା, ଆପଣ ସନାତନ ମହାକୁଡ଼ଙ୍କୁ ଦେଖନ୍ତୁ, ବିଜୁ ଜନତା ଦଳ ପରାସ୍ତ ହେବା ପରେ ବା ଶାସନରୁ ଯିବା ପରେ ଯିଏ ବିଜୁ ଜନତା ଦଳ ଟିକେଟ ନେଇକି ଜିତିଥିଲେ, ସେ ପରାସ୍ତ ହେବା ପରେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରୁ ନିଜକୁ ନିବୃତ୍ତ ରଖିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବା କେନ୍ଦୁଝର ଜିଲ୍ଲାରେ। ହୁଏତ ଏହା ଏପରି ଗୋଟେ ଫିଅର ଫ୍ୟାକ୍ଟର ବି ହୋଇପାରିଥିବ ଯେ ସେ ନିଜ ବ୍ୟବସାୟକୁ ବଞ୍ଚାଇବାକୁ, କାରଣ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିନିଧି କେନ୍ଦୁଝରରୁ, ହୁଏତ ସେଥିପାଇଁ ସେ ଏପରି କରିଥାଇ ପାରନ୍ତି। କିନ୍ତୁ ଦଳର ଅନୁଶାସନକୁ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ ଟିପ୍ପଣୀ ଦେଇଥିଲେ। ଏ କିଛି ଦିନ ତଳେ ବିଜୁ ଜନତା ଦଳ ସରକାର ଅମଳରେ କେନ୍ଦୁଝରର ବିକାଶକୁ ନେଇକି ସେ ବିବାଦୀୟ ବୟାନ ଦେଇଥିଲେ, ଯାହା ଓପନଲି ସେ କହିଥିଲେ। ତେଣୁ ୟାକୁ ନେଇକି ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ନବୀନ ତାଙ୍କର ଏ ଆଚରଣ ମଧ୍ୟ ଦେଖିଥିଲେ। ଯୋଉ ବିଧାୟକ ଦଳ ବୈଠକ ଥିଲା ସେଥିରେ ସେ ଯୋଗ ଦେଉନଥିଲେ। ପଚାରିଥିଲେ କଣ ପାଇଁ ଆସିନଥିଲ, ପୁରା ଦୁଆର ମୁହଁରେ, ବିଧାନସଭା ଦୁଆର ମୁହଁରେ ତାଙ୍କୁ ଏଇ ପ୍ରଶ୍ନ କରିଥିଲେ। ତ ତାଙ୍କ ବିହାଫରେ ଶାରଦା ଜେନା କହିଥିଲେ ଯେ ସନାତନ ମହାକୁଡ଼ଙ୍କ ଦେହ ଭଲ ନଥିଲା। ସେପରି ଅନେକ କଥା ତାଙ୍କର ପରିଲକ୍ଷିତ କରାଗଲା। ସେପଟେ ଆମେ ଅରବିନ୍ଦ ମହାପାତ୍ରଙ୍କ କଥା କହିବା। ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ। 2000 ମସିହାରେ ତାଙ୍କର ଏହି ଅନୁଶାସନ ବିହୀନ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ ଟିକେଟ ଦେଇନଥିଲେ ନବୀନ ପଟ୍ଟନାୟକ। ଆଉ ତାପରଠାରୁ ସେ ନିୟମିତ କେତେବେଳେ ଜନତା ପାର୍ଟି ଯାଆନ୍ତି, କେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ନ୍ତି, ଏପରି ହୁଏ ବା କିନ୍ତୁ ନିର୍ବାଚନ ଜିତି ପାରନ୍ତି ନାହିଁ। ବିଜୁ ଜନତା ଦଳ ମହାକାଳପଡ଼ା ହଉ ବା ପାଟକୁରା ହଉ, ସେ ପରାସ୍ତ ହୁଅନ୍ତି। କିନ୍ତୁ ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୋଧରେ ତାଙ୍କ ବୟାନବାଜି ଜାରି ରହିଥିଲା। ହେଲେ ନବୀନ ଏହାକୁ ଖାତିର ନ କରି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଥିଲେ, ତାଙ୍କ ବିକାଶ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଆଉ ସେପଟେ ଏତେ ବର୍ଷର ତିକ୍ତତାକୁ କୌଣସି ପ୍ରକାର ଦ୍ୱିତୀୟ ଜେନେରେସନ ଉପରେ ନ ଲଦି ନବୀନ ପଟ୍ଟନାୟକ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଥିଲେ ଆଉ ପାଟକୁରାରୁ ବିଜୟ ମଧ୍ୟ କରାଇଥିଲେ। ତେଣୁ ଚମ୍ପୁଆ ପାଟକୁରା ତ ବିଜୁ ଜନତା ଦଳର ସିଟ୍ ହିଁ ଥିଲା, ସେଠାରୁ ସେ ଦୁଇ ଜଣଙ୍କୁ ଟିକେଟ ଦେଇଥିଲେ ଆଉ ତାଙ୍କୁ ଜିତେଇଥିଲେ। କିନ୍ତୁ ସେମାନେ ଯେତେବେଳେ ତାଙ୍କର ଆଚରଣ ଉଚ୍ଚାରଣ ବିଭିନ୍ନ ସମୟରେ ଦେଖାଗଲା ଯେ ପରିବର୍ତ୍ତନ ଚେଞ୍ଜ ରହିଲା ଆଚରଣ ଉଚ୍ଚାରଣ, ତାହା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ କ୍ଷତି ସହିଲା। ବିଭିନ୍ନ ସମୟରେ ବିଧାନସଭା ଭିତରେ ସମସ୍ତେ ତାଳି ମାରିଥାଇ ପାରନ୍ତି ଅରବିନ୍ଦ ମହାପାତ୍ରଙ୍କ କଥା ହଉ, କିନ୍ତୁ ତାଙ୍କର ତାଳି ଗୋଟେ ମିଠି ଛୁରୀ ପରିକା ଥିଲା। ତାଙ୍କର ବାଣୀ ଯାହା ଅଭିଯୋଗ ବାରମ୍ବାର ହୁଏ ଯେ ସେ ଏପରି ଭାବେ ତାଚ୍ଛଲ୍ୟ ଢଙ୍ଗରେ ଆହ୍ୱାନ ଦିଅନ୍ତି ସରକାରଙ୍କୁ ଯେ ବିଜୁ ଜନତା ଦଳ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଉଟା ବିଭିନ୍ନ ସମୟରେ ପ୍ରମାଣିତ କରେ କେଉଁଠି ନା କେଉଁଠି ତାଙ୍କ ବାଣୀଟି ଯାଉଛି ସରକାରୀ ଦଳ ସପକ୍ଷରେ। ଆଉ ତାକୁ ନେଇକି ବିଭିନ୍ନ ସମୟରେ ଅନ୍ୟାନ୍ୟ ଯୋଉ ପ୍ରୋଗ୍ରାମ ସବୁ ରହିଛି କେନ୍ଦ୍ରାପଡ଼ାରେ ରାଜନୈତିକ କାର୍ଯ୍ୟକ୍ରମ, ସେଠି ତାଙ୍କୁ ବିଭିନ୍ନ ସମୟରେ ଦେଖିବାକୁ ମିଳେନି। ପ୍ରୋଗ୍ରାମ କରନ୍ତି ବାପା, ତାଙ୍କ ବାପାଙ୍କ ସାଙ୍ଗରେ ମିଶିକି କରନ୍ତି। କିଛି ଦିନ ତଳେ ତାଙ୍କ ବାପାଙ୍କୁ ବାସଭବନକୁ ଯାଇ ମହମ୍ମଦ ମୁକିମ, ଯିଏକି କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି, ସେ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଥିଲେ। ମାର୍ଚ୍ଚ ବା ଏପ୍ରିଲରେ ନୂଆ ଆଞ୍ଚଳିକ ଦଳ ଗଠନ କରିବା କଥା ମଧ୍ୟ କହୁଛନ୍ତି। ତେଣୁ ଏପରି ଅନେକ କଥା ନବୀନ ସାଙ୍ଗେ ସାଙ୍ଗେ ଡିସିସନ ନେଇନାହାନ୍ତି, ସମସ୍ତ ଆଚରଣ ଉଚ୍ଚାରଣକୁ ଦେଖିଛନ୍ତି, ଶୃଙ୍ଖଳା ମଧ୍ୟ ଅନୁଧ୍ୟାନ କରିଛନ୍ତି।
ନିହାତି ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ। ବିଜେଡି ସୁପ୍ରିମୋଙ୍କର ଇଏ ବଡ଼ ଆକ୍ସନ କୁହାଯାଇପାରିବ, କାହିଁକିନା ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି ସୁପ୍ରିମୋ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହିଥିଲେ। ଏହା ସହିତ ଦଳ ବିରୋଧୀ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଉନଥିଲେ। ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଏନେଇ ସନାତନକୁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଆଚରଣରେ କୌଣସି ସୁଧାର ଆସିନଥିଲା। ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ପାଟକୁରା ଟିକେଟ୍ ପାଇଥିଲେ ଅରବିନ୍ଦ ମହାପାତ୍ର। ପ୍ରଥମ ଥର ଲାଗି ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅରବିନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ବିଜେଡି ବିଧାୟକ ଥାଇ ଦଳର ଶୃଙ୍ଖଳା ଭିତରେ ନ ରହିବାରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ନବୀନ। କ୍ଷମତାରେ ଥିବାବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଅନେକ ବିଧାୟକ, ମନ୍ତ୍ରୀ ଏବଂ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ ପଟ୍ଟନାୟକ। ଆଜି ବି ବିରୋଧୀ ଦଳ ନେତା ଥାଇ ନିଜ ଦଳର ଶୃଙ୍ଖଳା ଭଙ୍ଗ ନେଇ ସାମାନ୍ୟତମ ବରଦାସ୍ତ କରିନାହାନ୍ତି ନବୀନ ଏବଂ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ସେ he has not elaborated, କେବଳ କହିଲା activities are against the interest of the party, So the party cannot sit silent. Party has to take action and I have taken action.
ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଦଳର ବିରୁଦ୍ଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦଳକୁ କ୍ଷତି ସହିବା ଭଳି କାର୍ଯ୍ୟ କଲେ, ଦଳ ବିରୋଧୀ କାର୍ଯ୍ୟ କଲେ ନିଲମ୍ବନ କରାଯାଏ, ଦଳରୁ ବାହାର କରାଯାଏ। ଇଏ ପୁଣି ଥରେ ପ୍ରମାଣିତ କରିଛନ୍ତି ନବୀନ ଏବଂ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଆଉଟପୁଟ୍ ଇନଚାର୍ଜ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗା ପ୍ରସାଦ, ଯେତେବେଳେ ପାର୍ଟି ପାୱାରରେ ଥିଲା ସେ ସମୟରେ ଅନେକ ଘଟଣା ଏଭଳି ଘଟିଛି ଏବଂ ଯେତେବେଳେ ବିରୋଧୀ ଦଳରେ ରହିଛନ୍ତି ବିଜେଡି ସୁପ୍ରିମୋ ସେ ସମୟରେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରି, ଜଣେ ବରିଷ୍ଠ ନେତା ସନାତନ ମହାକୁଡ଼ ଏବଂ ଜଣେ ନୂଆ କରି ସାମିଲ ହେଇଥିବା ଦଳରେ ଅରବିନ୍ଦ ମହାପାତ୍ର, ତାଙ୍କ ଉପରେ ଆକ୍ସନ ନିଆଯାଇଛି। କେମିତି ଦେଖୁଛନ୍ତି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବର ବିରୋଧୀ ଦଳ ନେତା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଗୋଟେ ଅନନ୍ୟ ଉଦାହରଣ ସେ ସାରା ଦେଶରେ ସୃଷ୍ଟି କରିଥିଲେ ତାଙ୍କର ଶୃଙ୍ଖଳା ଏବଂ ସ୍ୱଚ୍ଛତା ପାଇଁ, ଆଜି ବି ସେ ସେୟା ଅଛନ୍ତି। କ୍ଷମତାରେ ନ ରହି ମଧ୍ୟ ସେ ଆଜି କ୍ଷମତା ବାହାରେ ବିରୋଧୀ ଦଳ ନେତା ଭୂମିକାରେ ଥାଇକିରି ତାଙ୍କ ପାର୍ଟିର ଯେଉଁ ଶୃଙ୍ଖଳା, ଯେଉଁ ଅନୁଶୀଳନ, ଯେଉଁ ଡିସିପ୍ଲିନ୍, ସେଇଟା କିଭଳି ମେଣ୍ଟେନ୍ କରାଯିବ ସେ ସବୁବେଳେ ନଜିର ମାନେ ଦେଖେଇ ଆସିଛନ୍ତି, ଦେଖେଇ ଆସିଥିଲେ ଅତୀତରେ ମଧ୍ୟ, ଆଜି ବି ଦେଖେଇଛନ୍ତି। ତେଣୁ ଗୋଟେ ବଡ଼ ଆକ୍ସନ୍ ମୁଡ୍କୁ ଆସିଛନ୍ତି ବିଜେଡି ସୁପ୍ରିମୋ। ଆପଣ ଦେଖନ୍ତୁ ଯେ ଦୁଇ ଜଣ ଯାକ ଯଦି ଆମେ ପ୍ରଥମେ କରି କହିବା, ଯଦିଓ ସନାତନ ମହାକୁଡ଼ 2014 ମସିହାରେ ସ୍ୱାଧୀନ ଭାବେ ଚମ୍ପୁଆର ଆସନରୁ ନିର୍ବାଚିତ ହେଇଥିଲେ ଏବଂ ଯଦି ଦଳୀୟ ଟିକଟରେ ଆପଣ ଦେଖିବେ, ବିଜୁ ଜନତା ଦଳର ଦଳୀୟ ଟିକେଟରେ ସେ 2024ରେ ଦଳୀୟ ଟିକେଟରେ ପ୍ରଥମ ଥର ପାଇଁ ଚମ୍ପୁଆ ଆସନରୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ମାର୍ଚ୍ଚ 7 2024ରେ ସେ ବିଜୁ ଜନତା ଦଳରେ ଦେଲେ। ତାଙ୍କ ବାପାଙ୍କ ସହିତ ମତଭେଦ ଥିବାର ଦୀର୍ଘ ଦିନର ମତଭେଦକୁ ଗିଳିକିରି ନବୀନ ପଟ୍ଟନାୟକ ତାଙ୍କୁ ଯେତେବେଳେ ଟିକେଟ୍ ଦେଲେ ଏବଂ ସେ ମଧ୍ୟ ବିଜେଡି ଟିକେଟରେ ନିର୍ବାଚିତ ପାଟକୁରା ଆସନରୁ, କେନ୍ଦ୍ରାପଡ଼ାର ପାଟକୁରା ଆସନରୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ଲାଗି। କିନ୍ତୁ ଥରେ ନିର୍ବାଚିତ ହେଇଗଲେ, ଯଦି ଜଣେ ବିଧାୟକ ହେଲା, ଓଡ଼ିଶା ବିଧାନସଭାର ସଦସ୍ୟ, ଯେ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ହେଇଗଲା, ଜନପ୍ରତିନିଧି ହେଇଗଲା, ଦଳୀୟ ଶୃଙ୍ଖଳାରୁ କେହି ବାହାର ନୁହନ୍ତି। ଦଳୀୟ ଯେଉଁ ଅନୁଶୀଳନ ରହିଛି, ଦଳର ଯେଉଁ ଡିସିପ୍ଲିନ୍ ରହିଛି, ତା ଦେହରୁ ବାହାର ନୁହନ୍ତି। ଦଳୀୟ ବିଧାୟକ ହେଇକିରି ମଧ୍ୟ ନିର୍ବାଚିତ ହେଲା ପରେ ଯେ ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ ଯଦି ତୁମେ ଅନୁପସ୍ଥିତ ରହିବ, ତାହେଲେ ତୁମର ଏଇଟା ଦଳ ବିରୋଧୀ କାର୍ଯ୍ୟ ହେଇପାରିବ ନାହିଁ କି? ଏଇଟା କ'ଣ ଗଣାଯିବ ନାହିଁ କି? ନବୀନ ପଟ୍ଟନାୟକ ଆଜି, ସଭାପତି ନବୀନ ପଟ୍ଟନାୟକ ସେଇ କଥାଟା ଆଜି ପୁଣି ଥରେ ପ୍ରମାଣିତ କରିଛନ୍ତି। ଲଗାତାର ଭାବେ 18 ମାସ ଧରିକିରି ଯଦି ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ରହିଛି, ଇ ଦୁଇ ଜଣ ବିଧାୟକଙ୍କର ଯେଉଁ ଆକ୍ଟିଭିଟିଜଟା କୋଉଠି ନା କୋଉଠି ଲାଗିଛି ଏଇଟା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି, ଯେଉଁଥିପାଇଁ ତାଙ୍କ ବିରୋଧରେ ନିଲମ୍ବନ। ଯଦିଓ ତାଙ୍କର ବିଧାନସଭାର ସଦସ୍ୟ ପଦକୁ କିଛି ପ୍ରଭାବିତ କରିବ ନାହିଁ, ଏକଥା ସତ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଅନୁଶୀଳନ, ଗୋଟେ ଶୃଙ୍ଖଳା, ଅନ୍ୟ ଯେଉଁମାନେ ଏଇଭଳି ପ୍ରକାରର ଆଣ୍ଟିପାର୍ଟି ଆକ୍ଟିଭିଟିରେ ସବୁବେଳେ ନବୀନ ପଟ୍ଟନାୟକ ଦେଖେଇଛନ୍ତି ଯେ ନଜିର ସୃଷ୍ଟି କରିଛନ୍ତି, ଏଇଟା ମଧ୍ୟ ଗୋଟେ ମେସେଜ ଯେ ଦଳର ଅନ୍ୟ ଯେଉଁ କର୍ମୀମାନେ ଯେଉଁଭଳି ପ୍ରକାରର ଗୋଟେ ମାନେ ଚର୍ଚ୍ଚା ହେଉଛି ବାହାରେ ଯେଉଁଭଳି ପ୍ରକାର, ଏଇଟା ଗୋଟେ ତାଙ୍କ ପାଇଁ ମେସେଜ। ସାମାନ୍ୟତମ ସାମାନ୍ୟ ଶୃଙ୍ଖଳା ଭଙ୍ଗ ହେଲେ ନବୀନ ପଟ୍ଟନାୟକ ଅତୀତରେ ମଧ୍ୟ ଯେଉଁ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଆଜି ବି ସେ ସମାନ ତାଙ୍କର ସେଇ ମାନେ ତାଙ୍କର ସେଇ ଯେଉଁଭଳି ପ୍ରକାରର ଅନୁଶୀଳନ ବା ତାଙ୍କର ଯେଉଁ ନୀତିରେ ସେ କାୟମ ଅଛନ୍ତି ଏବଂ ଆଜି ମଧ୍ୟ ନିଲମ୍ବନ କରିଛନ୍ତି। ତେଣୁ ସ୍ୱାଭାବିକ ଭାବେ ମୋର ବନ୍ଧୁ ସହଯୋଗୀ ମଧ୍ୟ ପ୍ରିୟପ୍ରୀତମ ମହାନ୍ତି ଏ କଥା ମଧ୍ୟ ମାନେ ପୁରା ବିସ୍ତୃତ ଭାବେ ମଧ୍ୟ ଦେଇ କହିସାରିଛନ୍ତି ଯେ କ'ଣ ପାଇଁ ସନାତନ ମହାକୁଡ଼ କେଉଁଭଳି ପ୍ରକାରର ଥିଲେ, ବିଧାୟକ ଦଳ ବୈଠକକୁ ଆସିବେ ନାହିଁ, ବିଭିନ୍ନ ଶାସକ ଦଳର ସଦସ୍ୟ ବା ଶାସକ ଦଳର କର୍ମୀମାନେ ବା ନେତାମାନଙ୍କ ସହିତ ମନ୍ତ୍ରୀମାନଙ୍କ ସହିତ ଦଇକିରି ମାନେ ଅନାପ ଶନାପ ଦଳ ବିରୋଧରେ ମଧ୍ୟ ଯେଉଁଟାକି ଦଳର ଶୃଙ୍ଖଳାକୁ ଭଙ୍ଗ କରୁଥିବ ସେଭଳି ମଧ୍ୟ କରିବେ। ଏଇଭଳି ପ୍ରକାର ତମାମ ଅଭିଯୋଗ ଗୁଡ଼ିକ ମଧ୍ୟ ନବୀନ ପଟ୍ଟନାୟକ ପାଖରେ ଥିଲା ଏବଂ ଯାହାକୁ ଆଜି ଆଧାର କରି ବିଶ୍ଳେଷଣ କଲା ପରେ ଯେଉଁ ଦଳର ଶୃଙ୍ଖଳା କମିଟି ରହିଛି, ସମନ୍ୱୟ କମିଟି ରହିଛି, ସେ ଶୃଙ୍ଖଳା କମିଟିର ପରାମର୍ଶ କ୍ରମେ ଆଜି ସଭାପତି ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ମୁଁ ଅରବିନ୍ଦ ମହାପାତ୍ରଙ୍କ କଥା କହିବି, ହୁଏତ ଏ କଥାକୁ ଆମେ ଚର୍ଚ୍ଚାକୁ ଆଣିବାର କୌଣସି ପ୍ରାସଙ୍ଗିକତା ନାହିଁ, କାରଣ ତାଙ୍କ ବାପାଙ୍କ ସହିତ ତାଙ୍କର କ'ଣ ସଭାପତି ନବୀନ ପଟ୍ଟନାୟକଙ୍କର ମତଭେଦ ଥିଲା ସେ ତ ସବୁ ଭୁଲିକିରି 2024 ମସିହାରେ ମାର୍ଚ୍ଚ 7 ତାରିଖରେ ତାଙ୍କୁ ବିଜେଡି ଟିକେଟ୍ ଦେଇଥିଲେ ଏବଂ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି 24 ନିର୍ବାଚନରେ। କିନ୍ତୁ ସେ କଥା ନୁହଁ, ଆଜି ସେ ତାଙ୍କ ବାପା କାହା ସହିତ ମିଶିଲେ ସେସବୁର ଚର୍ଚ୍ଚାର ପ୍ରସଙ୍ଗ ନୁହଁ। ନିଜେ ଯିଏ ଦଳର କର୍ମୀ, ଜଣେ ବିଧାୟକ ହେଲେ ମଧ୍ୟ ସେ ସାଧାରଣ କର୍ମୀଟିଏ, ପ୍ରଥମେ ହେଉଛି ସେ ଦଳର କର୍ମୀ, ଦଳର ଗୋଟିଏ ସେ ହେଉଛି ସଦସ୍ୟ। ତେଣୁ ଦଳର ସଦସ୍ୟ ଭାବେ ଯଦି ବିଧାୟକ ହେଇକିରି ଜନପ୍ରତିନିଧି ଦଳର ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମରେ ଯୋଗ ଦେବେନି, ଅନୁପସ୍ଥିତ ରହିବେ ଏବଂ ବିଧାନସଭା ଭିତରେ ପ୍ରୋଭୋକିଂ କଲା ଭଳିଆ, ଶାସକ ଦଳକୁ ସୁହାଇଲା ଭଳିଆ ଯଦି ମତ ମନ୍ତବ୍ୟ ଦେବେ, ତାହେଲେ ନିଶ୍ଚିତ ଏଇଟା ଗୋଟେ ଦଳ ବିରୋଧୀ ବୋଲି ଧରାଯିବ।
ପୂର୍ବରୁ ମଧ୍ୟ ଅନେକ ଏଭଳି ଉଦାହରଣ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ନବୀନ ପଟ୍ଟନାୟକ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆପଣ ବି କହୁଥିଲେ ଚର୍ଚ୍ଚା ଚାଲିଥିଲା କି ଦଳ ଗୋଟେ ଏଭଳି ସ୍ଥିତିରେ ରହିଛି, ଦଳ ଭିତରେ ଫାଟ ସୃଷ୍ଟି ହୋଇଛି, ଦଳ ଭିତରେ ମତଭେଦ ରହିଛି, ମନାନ୍ତର ରହିଛି, ତ ସେ ସମୟରେ ଏଭଳି ଗୋଟେ ନିଷ୍ପତ୍ତି ଗୋଟେ ବଡ଼ ବାର୍ତ୍ତା ଦଳ ପାଇଁ।
ଦେଖନ୍ତୁ, ବିଜୁ ଜନତା ଦଳରେ ଫାଟ ରହିଛି ବୋଲି ଏକଥା କିଏ ଚର୍ଚ୍ଚା କରୁଛି? ଏ ଚର୍ଚ୍ଚା ଗଣମାଧ୍ୟମରେ ଆସୁଛି ଏବଂ ଶାସକ ଦଳରେ ମଧ୍ୟ ଚର୍ଚ୍ଚା ହେଉଛି। ଦଳ ଭିତରେ କାହା ଭିତରେ ଫାଟ ନାହିଁ? ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ କନ୍ଦଳ କାହା ଭିତରେ ନାହିଁ? ବିଜେପିରେ ନାହିଁ, କଂଗ୍ରେସରେ ନାହିଁ, କେବଳ ବିଜୁ ଜନତା ଦଳରେ ଅଛି। ଏଇଟା ସାଧାରଣତଃ ଗୋଟେ ଚର୍ଚ୍ଚାକୁ ଆସିଯାଏ ଯେତେବେଳେ କ୍ଷମତା ଯେତେବେଳେ ମାନେ ନଥାଏ, ସେତେବେଳେ ହୁଏତ କିଛି ଶାସକ ଦଳ ବା ଅନ୍ୟ ପକ୍ଷର, ଯଦି ଆମେ କହିବା ବିଜୁ ଜନତା ଦଳର ଅନ୍ୟ ରାଜନୈତିକ ଦଳମାନଙ୍କର ନ୍ୟୁନ କରିବା ପାଇଁ ଦଳକୁ ଏଇଭଳି ପ୍ରକାର ଚର୍ଚ୍ଚା କ୍ରିଏଟ୍ କରାଯାଇପାରେ। ତେଣୁ ଦଳରେ ଫାଟ ହେଇଗଲାଣି, ଦଳର ସ୍ଥିତି ଦୋହଲିଗଲାଣି, ଦଳର ନେତାଙ୍କର ଆଉ ସେଭଳି ନାହିଁ, ଏଇଭଳି ଚର୍ଚ୍ଚା ଏଇ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଜି ତ ଏଇ ଜବାବଟା ମିଳିଯିବ ନିଶ୍ଚିତ। ତେଣୁ ସେମାନେ ଏଇଭଳି ଜବାବଟାକୁ ମଧ୍ୟ ସେମାନେ ଦେଖନ୍ତୁ ଯେ ସୁପ୍ରିମୋ ଆଜି କେଉଁଭଳି ପ୍ରକାରର ନିଜେ ମଧ୍ୟ ଆକ୍ସନ୍ ନେଉଛନ୍ତି। କ୍ଷମତାରେ ସେ ଥିଲାବେଳେ ଯେଉଁ ଆକ୍ସନ୍ ମୋଡ଼ରେ ନେଉଥିଲେ, ଉଦାହରଣ ସୃଷ୍ଟି କରୁଥିଲେ, ଆଜି ମଧ୍ୟ କ୍ଷମତାରୁ 18 ମାସ ପରେ ମଧ୍ୟ ସେ ନଥାଇ ମଧ୍ୟ ବିରୋଧୀ ଦଳ ନେତା ଭୂମିକାରେ ଥାଇ ତାଙ୍କ ଦଳର ଶୃଙ୍ଖଳାକୁ ଟିକିଏ ବି ଭଙ୍ଗ ହେଲା ଭଳିଆ କୌଣସି ପ୍ରକାରର ସେ ସହ୍ୟ କରୁନାହାନ୍ତି ଏବଂ ସହ୍ୟ କରିନାହାନ୍ତି, ଅତୀତରେ କରିନଥିଲେ, ଏବେ ବି କରିବା ମୁଡ୍ରେ ନାହାନ୍ତି, ଏବେ ପୁରା ଆକ୍ସନ୍ ମୁଡ୍ରେ। ତେଣୁ ଇଏ ଗୋଟେ
ଯେତେବେଳେ ଦୁଇ ଜଣ ବିଧାୟକଙ୍କ ଉପରେ ଏଭଳି ଆକ୍ସନ ନିଆଯାଇଛି, ଜଣେ ସନାତନ ମହାକୁଡ଼ଙ୍କ କଥା ଯଦି ଦେଖିବା, ସେ ସ୍ୱାଧୀନ ଭାବେ ବିଧାୟକ ମଧ୍ୟ ହେଇଥିଲେ ଏବଂ ତା ଭିତରେ ତାଙ୍କର ବହୁତ ଅଭିଜ୍ଞତା ରାଜନୀତିକୁ ନେଇ। ଅରବିନ୍ଦ ମହାପାତ୍ର ଯଦିଓ ନୂଆ କରି ଆସିଛନ୍ତି, ଗୋଟିଏ ବର୍ଷ ହେଲା ସେ ବିଧାୟକ ହେଇଥିଲେ, କିନ୍ତୁ ତା ଭିତରେ ଏ ଦୁଇ ଜଣ କାହିଁକି ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଯାଉଥିଲେ? କାହିଁକି ଦଳ ବିରୋଧରେ ସେମାନେ ମୁହଁ ଖୋଲୁଥିଲେ? କାହିଁକି ବୈଠକରେ ଯୋଗ ଦେଉନଥିଲେ ବିଧାୟକ ଦଳ ବୈଠକ?
ନାଇଁ, ଦେଖନ୍ତୁ, ଯେଉଁ କଥା ଅରବିନ୍ଦ ମହାପାତ୍ରଙ୍କ ସମ୍ପର୍କରେ ଯଦିଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଆସିନି, ଗଣମାଧ୍ୟମରେ ଯେଉଁଟା ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା ଆସିଛି, ସିଏ ବର୍ତ୍ତମାନ ଏହାକୁ ଖଣ୍ଡନ କରୁଛନ୍ତି। ସିଏ ନିଜେ କହିବା କଥା ସିଏ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, ତତ୍କାଳୀନ 5T ସଚିବଙ୍କର ବିରୋଧରେ ଆକ୍ସନ୍ ନେବାକୁ ନେଇ ଯେଉଁ ଶାସକ ଦଳ ବର୍ତ୍ତମାନ ସବୁବେଳେ ଡିଣ୍ଡିମ ପିଟି ଆସୁଛି ବା ଗୃହ ଭିତରେ କହୁଛନ୍ତି, ତାଙ୍କର ମନ୍ତ୍ରୀ କେତେବେଳେ ବାଇଟ୍ ଦେଇ ଦେଉଛନ୍ତି, ତାଙ୍କର ନେତା କେତେବେଳେ ବାଇଟ୍ ଦେଇ ଦେଉଛନ୍ତି, ସିଏ ସେ କଥାକୁ କହୁଛନ୍ତି କାହିଁକି ବିଧାନସଭାର ବହୁମୂଲ୍ୟ ସମୟ ନଷ୍ଟ ହେବ? ଯଦି କ'ଣ କାହା ବିରୋଧରେ ଯଦି ଅଭିଯୋଗ ଅଛି ତାହେଲେ ତଦନ୍ତ ତ ଶାସକ ଦଳ ହାତରେ ତ ସବୁ ବର୍ତ୍ତମାନ କ୍ଷମତା, ସବୁ ଏଜେନ୍ସି ତ ଶାସକ ଦଳ ହାତରେ, ତାହେଲେ ଶାସକ ଦଳ କାହିଁକି ତାଙ୍କ ବିରୋଧରେ କୌଣସି ତଦନ୍ତ କରୁନାହିଁ? ଯିଏ ଦୋଷୀ ବା ଯାହାକୁ ଯଦି ଶାସକ ଦଳ ଅଭିଯୋଗ କରିକିରି ବାରମ୍ବାର ଏଇଭଳି ବିଧାନସଭାର ସମୟ କାହିଁ ନଷ୍ଟ ହେଉଛି, ବହୁମୂଲ୍ୟ ସମୟ, ଯାହା ଟିକେ ଆଗରୁ ସେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ଏଇ ନିଲମ୍ବନ ପରେ ପ୍ରତିକ୍ରିୟା ରଖୁଥିଲେ ବିଧାୟକ ଅରବିନ୍ଦ ମହାପାତ୍ର, ସେ ଯାହା ଆମେ ମାନେ ଗଣମାଧ୍ୟମରେ ଆସିଛି ଯେ ସେ କହୁଛନ୍ତି ଯେ ମୋର କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଯଦି ମାନେ ସଭାପତି ଯଦି ତାଙ୍କର କୌଣସି ବା ଦେଖିଛନ୍ତି ବା ଇଏ କରିଛନ୍ତି, ମୁଁ ଯେଉଁ କଥାଟାକୁ ନେଇକରି ଯେଉଁଟା ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି ସେଇଟା ଦଳ ବିରୋଧୀ ବୋଲି, ତତ୍କାଳୀନ 5T ସଚିବଙ୍କ ଗସ୍ତକୁ ନେଇ, ହେଲିକପ୍ଟର ଗସ୍ତକୁ ନେଇକରି, ତାହେଲେ ଠିକ୍ ଅଛି, ତାହେଲେ ସେଇଟା କାହିଁକି ସେଇଟା ତଦନ୍ତ କରାଯାଉନି ବୋଲି ସିଏ ବିଧାନସଭାରେ କହିଥିଲେ। ଏବଂ ବିଧାନସଭାରେ ମଧ୍ୟ ଅନେକ ଯେଉଁଟାକି ଏଇଟା ଗୋଟେ ପ୍ରକାରର ଗୋଟେ ପ୍ରୋଭୋକିଂ ଏବଂ ଯେଉଁଟାକି ମଧ୍ୟ ଏଇଟା ଗୋଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ମାନେ ଦଳ ଭିତରେ ସୁପ୍ରିମୋ ଅନୁଭବ କରିଛନ୍ତି, ଯେଉଁଟା ତାଙ୍କର ଭଳିଆ ଜଣେ ବାଗ୍ମୀ ବିଧାୟକ ବୋଲି ଯେଉଁଭଳି ପ୍ରକାର ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ୍ ବିଧାୟକ ବୋଲି ମଧ୍ୟ ଗୋଟେ ପକ୍ଷରେ ପରିଚୟ ପାଉଥିବା ବେଳେ ଏଭଳି ପ୍ରକାର କହିବାଟା ମଧ୍ୟ ଏଇଟା ଶାସକ ଦଳକୁ ଏକ ପ୍ରକାର ସୁହାଇଲା ଭଳି ଏ ଅଭିଯୋଗକୁ। କିନ୍ତୁ ଆଜି ନିଲମ୍ବନ ପରେ ଯେଉଁଭଳି ପ୍ରକାର ଅରବିନ୍ଦ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ସେ ସମସ୍ତ ଅଭିଯୋଗକୁ ମଧ୍ୟ ଖଣ୍ଡନ କରୁଛନ୍ତି। ଅନ୍ୟପଟେ ସନାତନ ମହାକୁଡ଼ କଥା ଯଦି କହିବା, ଟିକେ ଆଗରୁ ମୋର ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି ଯାହା କହୁଥିଲେ ଯେ ସନାତନ ମହାକୁଡ଼ ବାବୁ ଆପଣ ବିଧାୟକ ହେଇଛନ୍ତି ଚମ୍ପୁଆ ବିଧାନସଭା ଆସନରୁ ବିଜୁ ଜନତା ଦଳ ଟିକେଟରେ, ବିଜୁ ଜନତା ଦଳ ଟିକେଟରେ ଆପଣ ବିଧାୟକ ହେଲା ପରେ ଆପଣ ଦଳର ବିଧାୟକ ଦଳ ବୈଠକକୁ ଆସିବେ ନାହିଁ? ଖୋଦ୍ ବିଧାନସଭାରେ ମଧ୍ୟ ଯେତେବେଳେ ଆପଣଙ୍କର ମାନେ ଏ ନେଇକରି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ତାଗିଦ କରିଥିଲେ ସନାତନ ମହାକୁଡ଼କୁ ଯେ ଆପଣ ବିଧାୟକ ଦଳ ବୈଠକକୁ କାହିଁ ଆସିଲେ ନାହିଁ? ଉତ୍ତର ଥିଲା ଏବଂ ବିଜେଡି ବିଧାୟକ ଯିଏକି ଶାରଦା ଜେନା ସେ କହିଥିଲେ ଯେ ତାଙ୍କର ଦେହ ଅସୁସ୍ଥ ଥିଲା, କିନ୍ତୁ ସିଏ ସେଠି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧା ସିଧା ଉତ୍ତର କିଛି ଦେଇପାରିନଥିଲେ, ଥ ଥ ମ ମ ହେଇଥିଲେ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଦଳର ବିଧାୟକ ହେଲେ, ଯେଉଁ ଦଳର ଟିକେଟରୁ ଆପଣ ନିର୍ବାଚିତ ହେଲେ, ଜନପ୍ରତିନିଧି ହେଲେ, ଆପଣ ସେ ବିଧାୟକ ମାନେ ଦଳର କାର୍ଯ୍ୟକ୍ରମରେ କେମିତି ଯୋଗ ଦେବେନି? ଏହାର ଅର୍ଥ କ'ଣ? ଏହାର ମେସେଜ କ'ଣ?
ତେଣୁ ବହୁ ଦିନ ଧରିକିରି, 18 ମାସ ଧରିକିରି ନବୀନ ପଟ୍ଟନାୟକ ସହ୍ୟ କଲେ, ଅନୁଶୀଳନ କଲେ, ଦେଖିଲେ, ଅବଜର୍ଭ କଲେ, ନିରୀକ୍ଷଣ ବହୁ ତର୍ଜମା କଲା ପରେ ଦେଖିଲେ ଯେ ୟାଙ୍କର ଚାଲ ଚଳନ ସ୍ୱଭାବରେ କୌଣସି ପରିବର୍ତ୍ତନ ବା ସୁଧାର ଆସୁନାହିଁ। ତାପରେ ଯାଇକରି ଆଜି ତାଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି।